ପାଇଁ ଆଜି ଯେଉଁ ଟାଉନ ଥାନାରେ ଯେଉଁ ଆପଣ ଏଫଆଇଆର ଦେଇଛନ୍ତି, କାହା ବିରୋଧରେ, କ'ଣ ପାଇଁ ଦେଇଛନ୍ତି?
ଆପଣ ଜାଣିଥିବେ, ଗତକାଲି କଂଗ୍ରେସ ଗଣଧାରଣା ଦେଇଥିଲେ। ଧାରଣା ମିନ୍ସ ସେମାନେ ବନ୍ଦ କରିଥିଲେ ଭଦ୍ରକ। ତାର ମୂଳ କାରଣ ଥିଲା ମେଡ଼ିକାଲ କଲେଜ, ଯେଉଁଟାକି ମେଡ଼ିକାଲ କଲେଜ ଭଦ୍ରକବାସୀ ଏବେ ନୁହେଁ, ଦୀର୍ଘ ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି, ଯେଉଁଥିରେ ଆମେ ବି ସାମିଲ ଥିଲୁ, କେସ୍ ମଧ୍ୟ ଖାଇଛୁ ସେ ମେଡ଼ିକାଲ କଲେଜ ପାଇଁ। କିନ୍ତୁ ଗୋଟେ ଖରାପ, ମାନେ କାଲି ଯେଉଁ ଜିନିଷଟା ହେଲା, ଏତେ ଖରାପ ଲାଗୁଛି। କାରଣ ଦେଖନ୍ତୁ, ପର୍ଟିକୁଲାର ଜଣକୁ ବିଧାୟକମାନଙ୍କୁ ଯଥାରେ ମରାଯାଇଛି, ତାର ସେମାନେ ଜାଣିଶୁଣି ସେ ଜିନିଷଟାକୁ କରିଛନ୍ତି। ଦେଖନ୍ତୁ, ଗୋଟେ ଜିନିଷ, ମେଡ଼ିକାଲ କଲେଜ ହଉ ବୋଲି ବିଧାୟକମାନେ ଚାହିଁଛନ୍ତି, ସହଯୋଗ ମଧ୍ୟ ତାଙ୍କର ଅଛି। କିନ୍ତୁ କାଲି ସେମାନେ ଯେଉଁଭଳି କଲେ, ତାର ଅର୍ଥ ସେମାନେ ପର୍ଟିକୁଲାର ଜଣକୁ ଟାର୍ଗେଟ କରି କରିଛନ୍ତି, ଯେଉଁ ଜିନିଷକୁ ଆମେ ବିରୋଧ କରୁଛୁ ଓ ଏହା ନେଇକି ଆମେ ଏତଲା ମଧ୍ୟ ଟାଉନ ଥାନାରେ ଦେଇଛୁ ଓ ଆଇଆଇସି ମଧ୍ୟ କହିଛନ୍ତି।